ପାରିବାରିକ କଳହର କରୁଣ ପରିଣତି। ସ୍ୱାମୀ ଦେହରେ କିରୋସିନ ଢାଳି ନିଆଁ ଲଗାଇଲା ସ୍ତ୍ରୀ। ଭଞ୍ଜନଗର ଥାନା ଅନ୍ତର୍ଗତ କୁଲାଡ଼ ଗାଁର ଏ ଘଟଣା ସବୁଠି ଚାଞ୍ଚଲ୍ୟ ଖେଳାଇ ଦେଇଛି। ଗାଁର ପ୍ରଫୁଲ୍ଲ କୁମାର ସାବତଙ୍କ ଦେହରେ ତାଙ୍କ ପତ୍ନୀ ପ୍ରମିତା ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ତେବେ ପ୍ରଫୁଲ୍ଲ ସାବତ ଜଣେ ଅବସରପ୍ରାପ୍ତ ବନ କର୍ମଚାରୀ। ତାଙ୍କ ପ୍ରଥମ ପତ୍ନୀଙ୍କ ଦେହାନ୍ତ ପରେ ସେ ପ୍ରମିତାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ବିବାହର କିଛି ବର୍ଷ ଭଲରେ ଚାଲିଥିବା ବେଳେ ଧୀରେ ଧୀରେ ପାରିବାରିକ କଳହ ଲାଗି ରହିଥିଲା। ତେବେ ସୋମବାର ରାତିରେ ମଧ୍ୟ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ଭିତରେ ବଚସା ଲାଗିଥିଲା। ପରଦିନ ସକାଳେ ଅର୍ଥାତ୍ ମଙ୍ଗଳବାର ଦିନ ମଧ୍ୟ ଦୁହିଁଙ୍କର କଥା କଟାକଟି ହୋଇଥିଲା। ପରେ ପ୍ରଫୁଲ୍ଲ ଘର ବାଡ଼ିପଟେ ବସିଥିବା ବେଳେ ପ୍ରମିତା ପ୍ରଫୁଲ୍ଲଙ୍କ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ପ୍ରଫୁଲ୍ଲ ବଡ଼ ପାଟିରେ ଚିତ୍କାର କରିବାରୁ ପାଖ ପଡ଼ୋଶୀ ନିଆଁକୁ ଆସି ଲିଭାଇଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଭଞ୍ଜନଗର ମେଡିକାଲକୁ ଆଣିଥିଲେ ଗାଁ ଲୋକେ। ପ୍ରାଥମିକ ଚିକିତ୍ସା ପରେ ପ୍ରଫୁଲ୍ଲଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ଡାକ୍ତର ସ୍ଥାନାନ୍ତର କରିଛନ୍ତି। ତାଙ୍କର ଶରୀରର 50%ରୁ ଅଧିକ ଅଂଶ ପୋଡ଼ିଯାଇଥିବା ସୂଚନା ମିଳିଛି। ଅନ୍ୟପଟରେ ଏହି ଘଟଣା ପରେ ସ୍ଥାନୀୟ ପୋଲିସ ପ୍ରଫୁଲ୍ଲଙ୍କ ପତ୍ନୀ ପ୍ରମିତାକୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ତେବେ ପତ୍ନୀ ନିଜ ସ୍ୱାମୀଙ୍କ ଦେହରେ କିରୋସିନ ଢାଳି ନିଆଁ ଲଗାଇଦେବା ଘଟଣା ଭଞ୍ଜନଗର ଅଞ୍ଚଳର ପ୍ରଥମ ହୋଇଥିବାରୁ ଏହାକୁ ନେଇ ଏବେ ସବୁଠି ଭିନ୍ନ ଭିନ୍ନ ଚର୍ଚ୍ଚା ଲାଗି ରହିଛି।
ଏମିତି କାହା ସହିତ କରିବା କଥା ନୁହଁ। ଶ୍ରୀ ଜଗନ୍ନାଥ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ଏମିତି ଅସୁବିଧା କାହାକୁ ଦେଖିବା କଥା ନାହିଁ। ଶୁଣିବା ବୋଇଲେ ଏଇଠି କଥା ହେଉଥିଲେ ଯେ ତାଙ୍କୁ କିରୋସିନ ଢାଳିକି ସେମିତି ଅତ୍ୟାଚାର କରାଯାଇଛି।
ଧାନରେ ଟଗର ଗଛ ମୂଳରେ ବୁଡ଼ା ଘଷୁଥିଲି, ପଛଆଡ଼ୁ ଆଇଲା, କିରୋସିନ ନିଆଁ ମାରିଦେଲା।
ଭଞ୍ଜନଗରରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।